ମେଣ୍ଟରେ ଫାଟ ଜଳ ଜଳ ଦିଶିଲାଣି। ଏକ ହେଉଛନ୍ତି ବିରୋଧୀ, ହେଲେ କଂଗ୍ରେସ ଉପରେ ଭରସା କରିପାରୁନାହାନ୍ତି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଦେଖି ଆସ୍ଥା ହରାଇଲାଣି କି ମେଣ୍ଟ ସଦସ୍ୟ? କାହିଁକି ମେଣ୍ଟ ବୈଠକକୁ ଆସିବା ପାଇଁ ମନା କରିଦେଲେ? ମେଣ୍ଟ ବୈଠକ ତାରିଖ ଘୁଞ୍ଚିବା ପରେ ଏମିତି ଅନେକ ପ୍ରଶ୍ନ ମନକୁ ଆସିଛି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ ଟିଏମସି ସୁପ୍ରିମୋ ମମତାଙ୍କୁ ନେଇ। ମେଣ୍ଟକୁ ଆସିବା ନେଇ ସିଧା ସିଧା ମନା କରିଦେଇଥିଲେ ମମତା। କହିଲେ, ବୈଠକ ବିଷୟରେ ମୁଁ ଜାଣିନି, ମୋତେ ଏନେଇ କେହି କିଛି କହିନାହାନ୍ତି। ହେଲେ ଏବେ ସ୍ୱର ବଦଳାଇଛନ୍ତି ମମତା। ବୋଧହୁଏ ଅଭିମାନ କରିଥିଲେ ଆଉ ମମତାଙ୍କ ମାନଭଞ୍ଜନ କରିଥିଲେ ରାହୁଲ। ଆଉ ତାପରେ ବୈଠକକୁ ନ ଆସିବାର ସଫେଇ ଦେଇଛନ୍ତି ମମତା ବାନାର୍ଜୀ। ମମତା କହିଛନ୍ତି, ମେଣ୍ଟ ବୈଠକ ନେଇ ରାହୁଲ ଗାନ୍ଧୀ ଫୋନ୍ କରିଥିଲେ, ହେଲେ ମୋ ପରିବାରର ଏକ ବିବାହ ଉତ୍ସବ ରହିଛି, ଯେଉଁଥିପାଇଁ ମୋତେ ଯିବାକୁ ପଡ଼ିବ। ବିବାହ ପରେ ଅର୍ଥାତ୍ ଡିସେମ୍ବର 8 ତାରିଖ ଶୁକ୍ରବାର କୁର୍ସିଆଙ୍ଗରେ ଏକ କାର୍ଯ୍ୟକ୍ରମ ରହିଛି। ଏହାପରେ 9 ଡିସେମ୍ବରରେ ଅଲିପୁରଦ୍ୱାର ଯିବେ। ଡିସେମ୍ବର 11 ତାରିଖ ବାନରହାଟ ଏବଂ 12 ତାରିଖ ସିଲିଗୁଡ଼ି କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ମମତା। ତେଣୁ ସେ 6 ତାରିଖ ମେଣ୍ଟ ବୈଠକକୁ ଆସିପାରିବେ ନାହିଁ ବୋଲି କହିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପକ୍ଷ ନେଇ ମମତା କହିଛନ୍ତି ଯେ ତାମିଲନାଡୁରେ ଯେପରି ସ୍ଥିତି, ତାକୁ ଦେଖି ଷ୍ଟାଲିନ ନିଜ ରାଜ୍ୟ ଛାଡ଼ି ଆସିବାକୁ ମନା କରିଦେଇଥିବେ। ବରଂ ଯଦି ସେ ଆମଠାରୁ କିଛି ସାହାଯ୍ୟ ଚାହୁଁଛନ୍ତି, ଆମେ କରିବାକୁ ପ୍ରସ୍ତୁତ ଅଛୁ ବୋଲି କହିଥିଲେ ମମତା। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ତେଲେଙ୍ଗାନାକୁ ଛାଡ଼ିଦେଲେ ଅନ୍ୟ କେଉଁଠି ଭଲ ପ୍ରଦର୍ଶନ କରିପାରିନି ଦଳ। ଏପରି ସ୍ଥିତିକୁ ଦେଖି ସେହିଦିନ ଇଣ୍ଡିଆ ମେଣ୍ଟ ବୈଠକ 6 ତାରିଖରେ ରଖିବା ପାଇଁ ଡାକିଥିଲେ। ହେଲେ ମମତାଙ୍କ ସମେତ ବିରୋଧୀ ବୈଠକକୁ ଆସିବାକୁ ମନା କରିଦେଇଥିଲେ। ଏହି ବୈଠକ ଆସନ୍ତା 17 ତାରିଖରେ ହେବ ବୋଲି ଆରଜେଡି ସୁପ୍ରିମୋ ଲାଲୁ ଯାଦବ ମଙ୍ଗଳବାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।